ମମିତା ମେହେର ନିଖୋଜ ଘଟଣାରେ ବିଜେପିର ରାଜନୀତିକୁ ବିଜେଡିର ନିନ୍ଦା। ପୀଡ଼ିତ ପରିବାରକୁ ନ୍ୟାୟ ପ୍ରଦାନ ବଦଳରେ ରାଜନୀତି କରୁଛି ବିଜେପି। ପ୍ରତ୍ୟେକ ସ୍ପର୍ଶକାତର ଅପରାଧ ମାମଲାକୁ ଅତ୍ୟନ୍ତ ସମ୍ବେଦନଶୀଳ କରିବା ବିଜେପିର ଏକ ଅଭ୍ୟାସ। ସେମାନେ କେବେ ବି ପୀଡ଼ିତ କିମ୍ବା ସେମାନଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ଚିନ୍ତା କରନ୍ତି ନାହିଁ ବୋଲି ବିଜେଡିର ମୁଖପାତ୍ର ସଞ୍ଜୟ ବାବୁ କହିଛନ୍ତି। ଦୋଷୀଙ୍କୁ ଦଣ୍ଡ ଦେବା ସହିତ ପୀଡ଼ିତାଙ୍କର ପରିବାରକୁ ନ୍ୟାୟ ମିଳିବ ବୋଲି ସେ ଉଲ୍ଲେଖ କରିଛନ୍ତି।
ପୀଡ଼ିତା ନ୍ୟାୟ ପାଆନ୍ତୁ, ଏହା ଓଡ଼ିଶା ବିଜେପି ବୋଧେ ଚାହୁଁନାହିଁ। ତାଙ୍କର ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ଆମେ ଚାହୁଁ ଆଇନ ତା ବାଟରେ ଯାଉ ଏବଂ ଆଇନ ଅପରାଧୀ ଦଣ୍ଡ ପାଉ, ଆଇନ ଦୃଷ୍ଟିରେ ଯେଉଁ ପ୍ରକାରର ଅପରାଧ କରିଛି ସେଥିପାଇଁ ଦଣ୍ଡ ପାଉ। ଏ ପ୍ରକ୍ରିୟାରେ କୌଣସି ପ୍ରକାରର ବାଧା ସୃଷ୍ଟି କରିବା ଦ୍ୱାରା ପୀଡ଼ିତ ପରିବାର କିମ୍ବା ପୀଡ଼ିତ ତାର ନ୍ୟାୟିକ ଯେଉଁ ପାଇବା କଥା ବ୍ୟବସ୍ଥା ସେ ପାଇପାରୁନାହିଁ। ତା ବିଜେପିର କାର୍ଯ୍ୟକଳାପକୁ ଦେଖୁଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ୟାର ଉଚିତ ଜବାବ ସେମାନଙ୍କୁ ଦେବେ।